ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ତୈତ୍ତିରୀୟ ଉପନିଷଦରେ ତିନୋଟି ବଲି ଅଛି। ପ୍ରଥମ ବଲି ହଉଛି ଶିକ୍ଷା ବଲି, ଦ୍ୱିତୀୟ ବଲି ହଉଛି ବ୍ରହ୍ମାନନ୍ଦ ବଲି ଏବଂ ତୃତୀୟ ବଲି ହଉଛି ଭୃଗୁ ବଲି। ସେଥିରେ ଯୋଉ ପ୍ରଥମ ବଲି, ସେଥିରେ 12ଟା ଅନୁବାକ ଅଛି। ସେଥିରେ 12ଟା ଅନୁବାକରୁ ପ୍ରଥମ ଏବଂ 12 ନମ୍ବର ଅନୁବାକରେ ଶାନ୍ତି ମନ୍ତ୍ର ଅଛି। ବାକି ଯୋଉ 10ଟା ଅନୁବାକ ରହିଲା, ସେଥିରୁ 9, 10, 11 ହଉଛି ସଦାଚାର। 2 ନମ୍ବର ରୁ ଆରମ୍ଭ କରିକିରି 8 ନମ୍ବର ପର୍ଯ୍ୟନ୍ତ ଉପାସନା। ତେଣୁ ଶିକ୍ଷା ବଲିରେ ସଦାଚାର ଏବଂ ଉପାସନା। ସଦାଚାର ହଉଛି ରାଇଟ ଆକ୍ସନ, ଉପାସନା ହଉଛି ରାଇଟ ଆଟିଚ୍ୟୁଡ। ଏବଂ ଯେତେବେଳେ ସଦାଚାର ସହିତ ଉପାସନାକୁ ସମନ୍ୱୟ କରି ବ୍ୟକ୍ତି ଜୀବନ ଯାପନ କରିବ, ତା ଭିତରେ ଉପନିଷଦ ପଢିବା ପାଇଁ ଜିଜ୍ଞାସା ଆସିବ। ଏବଂ ଯୋଉ ନବମ, ଦଶମ, ଏକାଦଶ, ସେଥିରୁ ଆମେ ଦିଟା ପଢିବା, ନବମ ଏବଂ ଏକାଦଶ। ଏବଂ ନବମ ଅନୁବାକରେ ଆଚାର୍ଯ୍ୟ ଶିଷ୍ୟକୁ ଉପଦେଶ ଦଉଛନ୍ତି ବ୍ରହ୍ମଚର୍ଯ୍ୟ ଆଶ୍ରମ ର ବିଧି ଏବଂ ନିଷେଧକୁ ସଦୁପଯୋଗ କରି ସାରିଲା ପରେ ଯୋଉ ବ୍ୟକ୍ତିର ଅନ୍ତଃକରଣରେ କାମନା ଅଛି, ତା ପାଇଁ ହଉଛି ଗୃହସ୍ଥ ଆଶ୍ରମ। ଯାହା ଭିତରେ କାମନା ନାହିଁ, ତା ପାଇଁ ହଉଛି ସନ୍ନ୍ୟାସୀ ଆଶ୍ରମ। ଏବଂ ଶାସ୍ତ୍ରର ଆଦେଶ ହଉଛି ଧର୍ମର ଉଲ୍ଲଂଘନ ନ କରି ଅର୍ଥକର ଉପାର୍ଜନ କରି ବିଷୟର ଉପଭୋଗ କରି ଗୃହସ୍ଥ ଆଶ୍ରମକୁ ମୁଁ ସଦୁପଯୋଗ କରିବା ଉଚିତ। ତେଣୁ ଏଇ ଯୋଉ ନବମ ଅନୁବାକରେ ଋଷି 14ଟି ଜୀବନ ମୂଲ୍ୟ କହୁଛନ୍ତି। ସେ 14ଟି ଭିତରୁ 5ଟି ହଉଛି ଅନ୍ତରଙ୍ଗ ଜୀବନ ମୂଲ୍ୟ, ଆଉ 9ଟି ହଉଛି ବହିରଙ୍ଗ ଜୀବନ ମୂଲ୍ୟ। ଏବଂ ସେ ବହିରଙ୍ଗ ଜୀବନ ମୂଲ୍ୟ ଭିତରୁ ଆଜି ଆମେ ଆଲୋଚନା କରିବା ଆତିଥ୍ୟ ଏବଂ ମାନୁଷ୍ୟମ। ଋଷି କହୁଛନ୍ତି ଅତିଥେୟଶ୍ଚ ସ୍ୱାଧ୍ୟାୟ ପ୍ରବଚନେ ଚ। ଅତିଥେୟଶ୍ଚ। ତେଣୁ ଗତକାଲି ଆମେ ଆଲୋଚନା କରୁଥିଲେ, ଆମ ଶାସ୍ତ୍ର ପରମ୍ପରା ଆମକୁ ଉପଦେଶ ଦଉଛନ୍ତି ଯେ ମଣିଷ ଉପରେ 5 ପ୍ରକାର ଋଣ ଅଛି। ଏ ଋଣର ପରିଶୋଧ କରିବା ଉଚିତ। ଏଥିରେ ପ୍ରଥମ ଋଣ ହଉଛି ଦେବତା ମାନଙ୍କର ଋଣ। ଦେବତା ମାନଙ୍କର ଋଣ ମାନେ କଣ? ନା ଆମେ ବାୟୁର ବ୍ୟବହାର କରୁଛେ, ଅଗ୍ନିର ବ୍ୟବହାର କରୁଛେ, ଏଥିରେ ଦେବତା ମାନଙ୍କ ପାଖରେ ଆମେ ଋଣୀ। ତେଣୁ ଦେବ ଋଣର ପରିଶୋଧ ପାଇଁ ବ୍ୟକ୍ତିକୁ ହବନ କରିବାକୁ ପଡିବ, ଯଜ୍ଞ କରିବାକୁ ପଡିବ, ପୂଜା କରିବାକୁ ପଡିବ। ପୂଜା, ଉପାସନା, ଯଜ୍ଞ, ହବନ, ଏଇ କର୍ମ ଦ୍ଵାରା ମୁଁ ଦେବତା ମାନଙ୍କ ପାଖରେ ମୋ ଋଣକୁ ମୁଁ ପରିଶୋଧ କରିବି। I am thankful and grateful to God. ହେ ପ୍ରଭୁ, ମୁଁ ଆପଣଙ୍କ ପାଖରେ କୃତଜ୍ଞ। ତେଣୁ ଆମ ସଂସ୍କୃତି ଆମକୁ ଶିଖଉଛି ଆମ ଜୀବନ କୃତଜ୍ଞତାର ଜୀବନ ହଉ, ଆମ ଜୀବନ ବିନମ୍ରତାର ଜୀବନ ହଉ। ଯଦି ଜଣେ ଆମ ପାଇଁ କିଛି କରିଛି, ତା ପାଖରେ ମୁଁ ଯେମିତି କୃତଜ୍ଞ ହୁଏ। ଏ 5 ଜଣଙ୍କ ପାଖରେ ମୁଁ କୃତଜ୍ଞ। ଯଦି ମୁଁ ଜଣଙ୍କ ପାଇଁ କିଛି କରୁଛି ବିନମ୍ରତା ସହିତ, ଯଦି ମୋ ପାଇଁ ଜଣେ କିଏ କିଛି କରିଛି, କୃତଜ୍ଞତା, ହ୍ୟୁମିଲିଟି ଆଣ୍ଡ ଗ୍ରାଟିଚ୍ୟୁଡ। ପ୍ରଥମ ଋଣ ହେଲା ଦେବ ଋଣ, ପରିଶୋଧ ହେଲା କଣ? ଏଇପରି। ଦ୍ୱିତୀୟ ଋଣ ହେଲା କଣ? ଏବଂ ଶାସ୍ତ୍ରକାର ମାନେ ଗୋଟେ ବିଭିନ୍ନ ସଂସ୍ଥା ଦ୍ଵାରା, ବିଶେଷ କରି ଆର୍ଯ୍ୟ ସମାଜ ଦ୍ଵାରା ପଞ୍ଚ ମହାଯଜ୍ଞ ବିଧି, ବେଦରୁ ମନ୍ତ୍ରକୁ ବାହାର କରି ସେ ଲେଖିଛନ୍ତି। ଆପଣ ମାନେ ଇଣ୍ଟରନେଟରୁ ଖୋଜି ପାରିବେ ପଞ୍ଚ ମହାଯଜ୍ଞ ବିଧି। ଆର୍ଯ୍ୟ ସମାଜ ମାନେ ସୁନ୍ଦର ଭାବରେ, ମୁଁ ଦେଖୁଥିଲି କ୍ଲାସ ପୂର୍ବରୁ ସେ ବହିଟାକୁ, ମନ୍ତ୍ର ଅଛି କିପରି ଭାବରେ ଜଣେ ଅନୁଷ୍ଠାନ କରିବ। ଦ୍ୱିତୀୟ ଋଣ ହଉଛି ପିତୃ ଋଣ। ପିତୃ ଋଣ କଣ? ବାପା ମାଙ୍କ ପାଖରେ ମୁଁ ଋଣୀ। ପିତୃ ଋଣସ୍ତୁ ଶ୍ରାଦ୍ଧମ ତର୍ପଣମ, ଶ୍ରଦ୍ଧା ପୂର୍ବକ ମୋ ବାପା ମାଙ୍କ ପାଇଁ ଯାହା ମୁଁ କଲି ତାକୁ କୁହାଗଲା ଶ୍ରାଦ୍ଧ, ଏବଂ ଯାହା କରିବା ଦ୍ଵାରା ବାପା ମା ତୃପ୍ତ ହେଲେ ତାକୁ କୁହାଗଲା ତର୍ପଣ। କିନ୍ତୁ ଶ୍ରଦ୍ଧା ଏବଂ ତର୍ପଣ କେବଳ ମୋ ବାପା ମାଙ୍କ ପାଖରେ ନୁହେଁ, ପୂର୍ବପୁରୁଷ ମାନଙ୍କ ପାଇଁ ବି ଶ୍ରାଦ୍ଧ ଏବଂ ତର୍ପଣ। ଦେଖନ୍ତୁ, ଗୃହସ୍ଥ ଆଶ୍ରମ ପାଇଁ ଶାସ୍ତ୍ର ଅଧିକାର ଦେଇଛି ଏବଂ କର୍ତ୍ତବ୍ୟ ଦେଇଛି, ରେସ୍ପନ୍ସିବିଲିଟି ଦେଇଛି ଏବଂ ଅଥରିଟି ବି ଦେଇଛି। ଇଏ ହେଲା ଅଥରିଟି ଆଉ ଇଏ ହେଲା ରେସ୍ପନ୍ସିବିଲିଟି। ବିନା ଅଥରିଟିରେ ରେସ୍ପନ୍ସିବିଲିଟି ଦେଇଛି। ଇଏ ହେଲା ଅଥରିଟି। କଣ ଅଥରିଟି? ଧର୍ମ ଅନୁକୂଳ ଅର୍ଥ ଉପାର୍ଜନ। ଅର୍ଥ ଉପାର୍ଜନର ଅଧିକାର ଗୃହସ୍ଥ ଆଶ୍ରମକୁ ଦିଆଯାଏ ଏବଂ ଇଏ ହେଲା ତୋର ଦାୟିତ୍ୱ। ଅନ୍ୟର ବାନପ୍ରସ୍ଥ ଆଶ୍ରମରେ ଅର୍ଥ ଉପାର୍ଜନର ଅଧିକାର ନାହିଁ, ତେଣୁ ତା ଉପରେ ଦାୟିତ୍ୱ ନାହିଁ। ତର୍ପଣମ, ତର୍ପଣ କେମିତି କରିବି, ଶ୍ରାଦ୍ଧ କେମିତି କରିବି? ଜୀବିତ ଥିଲା ବେଳେ ଯିଏ ବାପା ମାଙ୍କ ପାଖରେ କୃତଜ୍ଞ ହଉନି, ସେ ପରେ କଣ ଶ୍ରାଦ୍ଧ କରିବ ଆଜ୍ଞା? ଆମେ ପଢୁଥିଲୁ ଯେତେବେଳେ ସିଦ୍ଧବାଡ଼ିରେ, ସେତେବେଳେ ଆମ ପାଖରେ ଜଣେ ବ୍ରିଗେଡିୟର, ଆର୍ମିର ବ୍ରିଗେଡିୟର ସିଏ ରହୁଥିଲେ। ତାଙ୍କ ସେବା କରିବା ପାଇଁ ତାଙ୍କ ପାଖରେ ସେ ଗୋଟେ ଛୋଟ ପିଲାଟେ ରଖୁଥିଲେ। ସେ ତାକୁ ପଇସା ଦଉଥିଲେ, ତାଙ୍କର ସେବା ପତ୍ର କରୁଥିଲେ। ସେ ଥରେ ଆସିକିରି ଆମ କ୍ଲାସରେ କହୁଥିଲେ, ସେ ବହୁତ କହିଲେ ମୋ ପୁଅ ଆଜି ମତେ ଫୋନ କରିଥିଲା, କହିଲା ବାପା ପଇସା ପଠେଇବି, କହିଲା I need man not money. ମୋର ମଣିଷ ଦରକାର, ମୋର ପଇସା ଦରକାର ନାହିଁ। କହିବାର ତାତ୍ପର୍ଯ୍ୟ କଣ? କହିବାର ତାତ୍ପର୍ଯ୍ୟ ମାନେ କଣ? ପିତୃୟଜ୍ଞସ୍ତୁ ତର୍ପଣମ, ମୋର କର୍ମ ଦ୍ଵାରା ମୋ ବାପା ଯେମିତି ତୃପ୍ତ ହେବେ। ଶ୍ରଦ୍ଧା ପୂର୍ବକ ଯଦି ଦେଲି, ଦେଖନ୍ତୁ ବାପାଙ୍କୁ ବାପା ବୋଲି ଭାବିବା ହଉଛି ସ୍ୱାଭାବିକ। ବାପା ମାଙ୍କ ପ୍ରତି ଭଗବତ ବୁଦ୍ଧି ରଖିବା ହଉଛି ସାଂସ୍କୃତିକ। ତୁଳସୀ ଗଛରେ ଔଷଧ ବୁଦ୍ଧି ରଖିବା ଇଏ ସ୍ୱାଭାବିକ ନୁହେଁ। କିନ୍ତୁ ତୁଳସୀ ଗଛକୁ ଯଦି ମୁଁ ଭଗବାନ ଭାବିକି ସକାଳେ ସନ୍ଧ୍ୟା ବେଳେ ସନ୍ଧ୍ୟା ଦଉଛି, ଇଏ ହେଲା ସାଂସ୍କୃତିକ। ଏଠି କଣ କୁହାଗଲା? ପିତୃ ଋଣରୁ ମୁକ୍ତ ହେବା ପାଇଁ ଶ୍ରାଦ୍ଧ ଏବଂ ତର୍ପଣ। 3 ନମ୍ବର ହଉଛି ଋଷି ଋଣ।
ଋଷି ଋଣରୁ ମୁକ୍ତ ହେବି କେମିତି? ଋଷି ଋଣରୁ ଯେତେବେଳେ ମୁକ୍ତ ହବୁ, ଅଧ୍ୟାପନମ ଅଧ୍ୟୟନମ। ଯୋଉ ଋଷିମାନେ ଆମ ପାଖରେ ଶାସ୍ତ୍ରକୁ ଆଣିକିରି ପହଞ୍ଚିଛନ୍ତି, ମୋର ବି ଦାୟିତ୍ୱ ହଉଛି ତାକୁ ସେୟାର କରିବି। ପ୍ରବଚନମ ସ୍ୱାଧ୍ୟାୟ, ଏ ଦିଟାକୁ ଶାସ୍ତ୍ର ଭାଷାରେ କୁହାଯାଏ ବ୍ରହ୍ମୟଜ୍ଞ। ବ୍ରହ୍ମଯଜ୍ଞ ଦ୍ଵାରା ଋଷି ଋଣରୁ ମୁକ୍ତ ହେବି, ତର୍ପଣ ଦ୍ଵାରା ପିତୃ ଋଣରୁ ମୁକ୍ତ ହେବି। ତାପରେ କୁହାଗଲା ଭୂତ ଋଣ। ଭୂତ ଋଣ ମାନେ ଅନ୍ୟ ପ୍ରାଣୀ ମାନଙ୍କର, ସତ୍ୟ ପ୍ରାଣୀ ସବୁ ଅଛନ୍ତି, ମଶା ମାଛି ସମସ୍ତଙ୍କର ମୋର ଜୀବନରେ ସହଯୋଗ ଅଛି। ତେଣୁ ଋଷି କୁହାଗଲା କେମିତି ନା ବଳି ବୈଶ୍ୱ ଦେବ ଯଜ୍ଞ, ପାଞ୍ଚ ଋଣର ପରିଶୁଦ୍ଧ ପାଇଁ ପାଞ୍ଚଟି ଯଜ୍ଞ। ବଳି ବୈଶ୍ୱ ଦେବ ଯଜ୍ଞ କଣ? ରୋଷେଇ କରି ସାରିଲା ପରେ ରୋଷେଇ ହେଇଥିବା ଅନ୍ନକୁ ଅଗ୍ନିରେ ଦବା ଏବଂ ଦେଇ ସାରିଲା ପରେ ପଶୁ ପକ୍ଷୀ ମାନଙ୍କ ପାଇଁ ଶ୍ରଦ୍ଧା ଅନୁସାରେ ସାମର୍ଥ୍ୟ ଅନୁସାରେ କିଛି ସମର୍ପିତ କରିବ। ମୁଁ ହାତୀକି ସିନା ଦେଇପାରିବିନି, ପିମ୍ପୁଡ଼ିକି ତ ଦେଇପାରିବି। ଗୋଟେ ମୁଢି ଦେଲେ ତ ପିମ୍ପୁଡି ଦେଇପାରିବ। କୁହାଲା ବଳି ବୈଶ୍ୟ ଦେବ ଯଜ୍ଞ, କୁହାଲା ଭୂତ ଯଜ୍ଞ। ତାପରେ 5 ନମ୍ବର ହଉଛି ନୃୟଜ୍ଞ ବା ମନୁଷ୍ୟ ଯଜ୍ଞ, ତାକୁ କୁହାଗଲା ଅତିଥି ପୂଜନ। ଏ 5 ନମ୍ବରଟାକୁ ଏଇଠି କୁହାଯାଇଛି ଅତିଥି ପୂଜନମ। ମୋ ଭିତରେ ଗୋଟେ ଆଦର ଭାବ ରହିବ ଯେ ମୋ ଘରକୁ ଯଦି କିଏ ଅତିଥି ଆସେ, ଅପମାନିତ ହେଇକିରି ଫେରିକି ନ ଯାଅ। ମୋ ପାଖରେ ଯାହା ଅଛି ଶ୍ରଦ୍ଧା ପୂର୍ବକ ଆଦର ପୂର୍ବକ। ଇଏ ହଉଛି ଭାରତୀୟ ସଂସ୍କୃତି, ଇଏ ହଉଛି ସନାତନ ସଂସ୍କୃତି। ଯୋଉଠି ଏ ସଂସ୍କୃତି ନଥିବ ସେଠି ବିଦ୍ୱାନ ସନ୍ଥ ରହିପାରିବେନି। ଯିଏ ବିଳାସୀ ନୁହେଁ କି ଆଳସୀ ନୁହେଁ, ଦେଖନ୍ତୁ, ଯିଏ ବିଳାସୀ, ଯୋଉ ଆଳସୀ ନୁହେଁ କି ବିଳାସୀ ନୁହେଁ, ତପୋବନ ମହାରାଜ, ସେମାନେ ଯୋଉ ବିଦ୍ୱାନ, ସେମାନଙ୍କର ଯେତେବେଳେ ଆସିବେ, ସେଇଭଳିଆ ବିଦ୍ୱାନ ଯେତେବେଳେ ଆସିବେ, ତାକୁ କୁହାଗଲା ଅତିଥି ଦେବୋ ଭବ। ମହାଭାରତର ଅନୁଶାସନ ପର୍ବରେ କୁହାଯାଇଛି, ଅତିଥିಂ ସତ୍କୃତಂ ଦୃଷ୍ଟ୍ୱା ପ୍ରିୟନ୍ତେ ପିତରେ ସର୍ବଃ। ଯେତେବେଳେ ଆମେ ଅତିଥି ସତ୍କାର କରିବା, ଉପରେ ପିତୃପୁରୁଷ ମାନେ ପ୍ରସନ୍ନ ହୁଅନ୍ତି, ଦେବତା ମାନେ ପ୍ରସନ୍ନ ହୁଅନ୍ତି ଏବଂ ଆମକୁ ଆଶୀର୍ବାଦ ଦିଅନ୍ତି। ଏକରେ ଯୋଉ ଅତିଥିର ଆମେ ସତ୍କାର କଲେ ସେ ବି ଆମକୁ ଆଶୀର୍ବାଦ ଦବ। ଦ୍ୱିତୀୟରେ ପିତୃପୁରୁଷଙ୍କର ଆଶୀର୍ବାଦ ମିଳେ। ମହାଭାରତ ଅନୁଶାସନ ପର୍ବରେ ଏକଥା ଲେଖା ହେଇଛି। ଅତିଥି ସତ୍କୃତಂ ଦୃଷ୍ଟ୍ୱା ପ୍ରିୟନ୍ତେ ପିତର ସଦା। ଏବଂ ତାଙ୍କ ଭିତରେ ବି ଭରସା ରହିବ। ମନୁସ୍ମୃତିରେ ଲେଖା ହେଇଛି, ଯଦି ମୋ ପାଖରେ ନାହିଁ, ଖାଇବା ପାଇଁ ନାହିଁ, ରହିବା ପାଇଁ, ଆଦର ପୂର୍ବକ ବଚନରେ ବି ତାଙ୍କୁ କଷ୍ଟ ନ ଦେ, ଅପମାନିତ କରିବେନି। ଏବଂ ଦୃଷ୍ଟାନ୍ତ ଅଛି କାହାର? ଦୁର୍ବାସା ଆସିକିରି ପହଞ୍ଚିଲେ ଦ୍ରୌପଦୀ ପାଖରେ, ମୁଁ ଆସିବି ଭୋଜନ କରିବି। ଏବଂ ଦ୍ରୌପଦୀଙ୍କର ଭୋଜନ ସରିଯାଇଛି, ସେ ବ୍ୟସ୍ତ ହେଇ ଭଗବାନଙ୍କୁ ଡାକିଲେ। ଭଗବାନ ଆସିଲେ, ତାଙ୍କର ଟିକେ ଖାଦ୍ୟ ପଡିଥିଲା, ଖାଇଦେଲେ। ଦୁର୍ବାସା ହେରିକାଙ୍କର ପେଟ ସିଆଡେ ପୁରିଗଲା। ତେଣୁ କହିବାର ତାତ୍ପର୍ଯ୍ୟ କଣ? ଇଏ ହେଲା ସୋସିଆଲ ଓବ୍ଲିଗେସନ। ଅତିଥୟଶ୍ଚ ସ୍ୱାଧ୍ୟାୟଶ୍ଚ ପ୍ରବଚନଚ। ତାପରେ ନେକ୍ସଟ ହଉଛି, ଗୋଟିଏ ଜିନିଷକୁ ବୁଝିବା ପାଇଁ ଏତକ ବୁଝିବା ଦରକାର। ନେକ୍ସଟ ହଉଛି ମାନୁଷ୍ୟಂ ଚ ପ୍ରବଚନଞ୍ଚ। ମାନୁଷ୍ୟ ମାନେ କଣ? ଅତିଥି ମାନେ କଣ? ଯୋଉମାନେ ପୂଜ୍ୟ, ତାଙ୍କୁ ପୂଜା କରିବା ଉଚିତ। ତାପରେ ହଉଛି ମାନୁଷ୍ୟಂ ଚ। ମାନୁଷ୍ୟ ମାନେ ହଉଛି ପରିବାର ପ୍ରତି ମୋର କର୍ତ୍ତବ୍ୟ କଣ? ଏଟା ହେଲା ସୋସିଆଲ, ଏଟା ହେଲା ଫ୍ୟାମିଲି। ଚାକିରି କରିବା, ବାଣିଜ୍ୟ କରିବା, କୃଷି କରିବା। ଶଙ୍କରାଚାର୍ଯ୍ୟ ତାଙ୍କ ଭାଷାରେ ଲେଖିଛନ୍ତି ଲୌକିକ ସମ୍ବ୍ୟବହାର।
କେତେଟା ହେଲା ଆପଣ ଗଣିବେ। ନେକ୍ସଟ ହଉଛି ପ୍ରଜା, ପ୍ରଜାତି, ପ୍ରଜନଚ। ତିନିଟା ଯାକକୁ ଆମେ ଏକାଥରେ ପଢିବା। ପ୍ରଜା ଚ ସ୍ୱାଧ୍ୟାୟ ପ୍ରବଚନେ ଚ, ପ୍ରଜନଶ୍ଚ ସ୍ୱାଧ୍ୟାୟ ପ୍ରବଚନେ ଚ, ପ୍ରଜାତି ସ୍ୱାଧ୍ୟାୟ ପ୍ରବଚନେ ଚ। ପ୍ରଜା ସତ୍ ସନ୍ତାନ ର ଉତ୍ପନ୍ନ ଏବଂ ପାଳନ। ସତ୍ ସନ୍ତାନ ଅର୍ଥାତ୍ ସତ୍ ସନ୍ତାନର ତାତ୍ପର୍ଯ୍ୟ କଣ ନା ତାକୁ ମୁଁ ସଂସ୍କାର ଦେବି, ଶାସ୍ତ୍ରର ସଂସ୍କାର ଦେବି, ଶାସ୍ତ୍ରର ବିଚାର ଦେବି। ଅସଂୟମୀ ଏବଂ ଅସଦାଚାରୀର ଜୀବନ ଯାପନ ଯେପରି ସେ ନ କରେ, ସଂୟମୀ, ସଦାଚାରୀ, ସଦ୍ଭାବନାରେ ସେ ଯେମିତି ଜୀବନ ଯାପନ, ସତ୍ ସନ୍ତାନ ଉତ୍ପନ୍ନ। ନେକ୍ସଟ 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 ହଉଛି ସନ୍ତାନର ବିବାହ। ସନ୍ତାନର ବିବାହ, ପ୍ରଜା ପ୍ରଜାତିକ ପରମ୍ପରା ଯେମିତି ବିଚ୍ଛେଦ ନ ହୁଏ। ଏବଂ ତୃତୀୟରେ ହଉଛି ପ୍ରଜାତିତ, ଯେତେବେଳେ ପୁତ୍ରର ପୁତ୍ର ହେଇଯିବ ଆଜ୍ଞା, ଯେତେବେଳେ ପୁତ୍ର, ଇଏ ହଉଛି ବେଦର ଉପନିଷଦ, ଇଏ ହଉଛି ବେଦର ଉପଦେଶ, ଇଏ ହଉଛି ଉପନିଷଦର ଉପଦେଶ, ଇଏ ହଉଛି ମୂଳ ଶାସ୍ତ୍ରର ଉପଦେଶ। ପ୍ରଜା ପ୍ରଜନନ ପ୍ରଜାତି ଚ। ପୁତ୍ରକୁ ବିବାହ କରି ସାରିଲା ପରେ, ପୁତ୍ରର ସନ୍ତାନ ହେଇ ସାରିଲା ପରେ ମୋର ବାନପ୍ରସ୍ଥ ଆଶ୍ରମକୁ ପ୍ରବେଶ କରିବି, ତୃତୀୟ ଆଶ୍ରମକୁ ମୁଁ ଯିବି। ତାପରେ ଇଏ ହଉଛି ତୃତୀୟ ଅବସ୍ଥା। ତେଣୁ ବାନପ୍ରସ୍ଥ ଆଶ୍ରମ କଣ ନା, ବାନପ୍ରସ୍ଥ ଆଶ୍ରମ ହଉଛି ଯାହାକୁ ବର୍ତ୍ତମାନ ମଡର୍ନ ଲାଙ୍ଗୁଏଜରେ କହୁଛି retire life, senior citizen life, ଯାହା ବି ଆପଣ କୁହନ୍ତୁ। ଆମ ଶାସ୍ତ୍ରରେ କୁହାଯାଏନି ରିଟାୟାର୍ଡ ଲାଇଫ, ଆମ ଶାସ୍ତ୍ରରେ କୁହାଯାଏନି ସିନିୟର ସିଟିଜେନ, ଆମ ଶାସ୍ତ୍ରରେ କୁହାଯାଇଛି ବାନପ୍ରସ୍ଥମ। କିଏ ସେ ବାନପ୍ରସ୍ଥ? ବୟସ ସହିତ ଆଶ୍ରମର କୌଣସି ସମ୍ବନ୍ଧ ନାହିଁ। 25 ବର୍ଷ ବ୍ରହ୍ମଚାରୀ, ନେକ୍ସଟ 25 ବର୍ଷ ଗୃହସ୍ଥ, ନେକ୍ସଟ 25 ବର୍ଷ ବାନପ୍ରସ୍ଥ। ନା, କିଏ ସେ ବାନପ୍ରସ୍ଥ? ସଦାଚାର ଗ୍ରନ୍ଥରେ ଭାଷ୍ୟକାର ଭଗବାନ କହିଲେ, ହର୍ଷ ଅମର୍ଷ ବିନିର୍ମୁକ୍ତ ବାନପ୍ରସ୍ଥ। ଲେଖିକି ରଖନ୍ତୁ ଆଜ୍ଞା। ହର୍ଷ ଅମର୍ଷ ବିନିର୍ମୁକ୍ତ ବାନପ୍ରସ୍ଥ, mind free from likes and dislike. ଯୋଉ ବ୍ୟକ୍ତି ତାକୁ ବୃଦ୍ଧ କହିବା ଅଲଗା, ବାନପ୍ରସ୍ଥ କହିବା ଅଲଗା, ବିବାହିତ କହିବା ଅଲଗା, ଗୃହସ୍ଥ କହିବା ଅଲଗା। ବାନପ୍ରସ୍ଥ କିଏ? Treat everyone with friendliness and kindness, not likes and dislikes. Harsha ଅମର୍ଷ ବିନିର୍ମୁକ୍ତ ବାନପ୍ରସ୍ଥ। Turn from vertical life to horizontal life. Vertical life ମାନେ more and more. Horizontal life ମାନେ higher and higher. ବାନପ୍ରସ୍ଥ ଆଶ୍ରମ ହଉଛି ମୁଁ କେମିତି ଅଛି। Who I am is important. What I have is not important. କିନ୍ତୁ ଆମର ଦୁର୍ଭାଗ୍ୟ, ଆମେ ଏମିତି ଗୋଟେ ସମାଜରେ ଅଛେ ଯୋଉ ସମାଜରେ what I have is more important than who I am. ଆଜ୍ଞା, ଏ ବାବୁ ମୋର ବଡ ଘର, ଏ ବାବୁ ବଡ ଅଫିସର, ଚାଲିଲା ବେଳେ ବି ସେ ଚାଲୁଥବ ଯେ I am bank officer, I am doctor. ଆରେ ତୁ ମଣିଷ ହେଇକିରି ଚାଲ, I am human. ଯଦି ମୁଁ ଏଇଭଳିଆ ଗୋଟେ ରହିବି ତାହେଲେ କଣ ହବ? ଲାଇକ୍ସ ଡିସଲାଇକ୍ସ ରହିବ। ପ୍ରଥମେ ମୁଁ ଗୋଟେ ମଣିଷ। ବାନପ୍ରସ୍ଥ ମାନେ କଣ? Free from likes and dislikes. Like and dislike ନାହିଁ, ଫ୍ରେଣ୍ଡଲିନେସ୍ ଆଣ୍ଡ କାଇଣ୍ଡନେସ୍। ଫ୍ରେଣ୍ଡଲିନେସ୍, କାହାର ଦୁଃଖ ଦେଖିକିରି ସେ ଖୁସି ହଉନି, କାହାର ଦୁଃଖ ଦେଖିକିରି ସେ ଖୁସି ହଉନି। ହର୍ଷ ଅମର୍ଷ ବିନିର୍ମୁକ୍ତ ବାନପ୍ରସ୍ଥ, ହର୍ଷ ଅମର୍ଷ ବିନିର୍ମୁକ୍ତ ବାନପ୍ରସ୍ଥ, ତିନିଟା ଜିନିଷ। ସନ୍ତାନ ଉତ୍ପନ୍ନ କରିବା, ସନ୍ତାନର ବିବାହ କରିବା, ଏବଂ ସନ୍ତାନର ଯେତେବେଳେ ପୁତ୍ର ହେଇଯିବ, ନାତି ନାତୁଣୀ ଯେତେବେଳେ ହେଇଯିବେ, ତାପରେ କଣ କରିବା? ତାପରେ ଚିନ୍ମୟ ମିଶନର କ୍ଲାସ କରିବା। ଶାସ୍ତ୍ର ଆମେ କହୁନୁ ଯେ ଆସି ଚିନ୍ମୟ ମିଶନରେ କ୍ଲାସ କରନ୍ତୁ, ଯୋଉଠି ଆପଣ କ୍ଲାସ କରନ୍ତୁ, ଶାସ୍ତ୍ରକୁ ଅଧ୍ୟୟନ କରିବା, ସ୍ୱାଧ୍ୟାୟ କରିବା, ତପସ୍ୟା କରିବା। ଆଜ୍ଞା, ଆମେ ପ୍ରତି ମାସ ପ୍ରତି ରବିବାର 4ଟାରୁ 5ଟା ଗୋଟେ ଅଫଲାଇନ କ୍ଲାସ କରୁଛୁ। ଅଫଲାଇନରେ 4ଟାରୁ 5ଟା ଆମେ ବିଦ୍ୟାରଣ୍ୟ ସ୍ୱାମୀଜୀଙ୍କର ଦୁର୍ଦ୍ଦଶା ବିବେକ କ୍ଲାସ କରୁଛୁ। ଜଣେ ମତେ କହିଲା, ଆଜ୍ଞା ମୋର ସମୟ ନାହିଁ। ମୁଁ କହିଲି, ଆଜ୍ଞା ଆଉ କେତେବେଳେ ସମୟ ଆପଣଙ୍କୁ ମିଳିବ? ସବୁ ତ ସରିଲା, ରିଟାୟାରମେଣ୍ଟ ହେଲେ ଆଉ କେତେବେଳେ ଆପଣଙ୍କୁ ସମୟ ମିଳିବ ଆସିକିରି ପଢିବା ପାଇଁ? କେତେବେଳେ ଆଉ ପଢିବେ? ମୁଁ କହିଲି, ଆପଣ ଯୋଉ କହୁଛନ୍ତି ସମୟ ନାହିଁ, ଏଟା ହଉଛି ଅନନେସେସରି ଅନୱାଣ୍ଟେଡ ୱାର୍କ, ନେସେସରି ୱାର୍କ ନୁହେଁ। ଏ ତ ଚାକିରି କଲେ ସବୁ ସରିଲା, ଘର ହେଲା, ପିଲା ନାତି ନାତୁଣୀ ହେଲେ ଟିକେ ସ୍ୱାଧ୍ୟାୟ କରିବା। ବାନପ୍ରସ୍ଥ ଆଶ୍ରମ କଣ? ତପସ୍ୟାର ଆଶ୍ରମ, ତିତିକ୍ଷାର। ଶରୀର ଧାରଣ ପାଇଁ ଯେତିକି ଦରକାର ସେତିକି ଗ୍ରହଣ କରିବି। ଉପାର୍ଜନ ନାହିଁ କି ଉପଭୋଗ ନାହିଁ। ଉପାର୍ଜନ ଉପଭୋଗ ଗୃହସ୍ଥ ଆଶ୍ରମ। ଆଜିକାଲି ସମାଜରେ କେବଳ ଦିଟା ଆଶ୍ରମ ଅଛି, ବ୍ରହ୍ମଚାରୀ ଆଉ ଦିଟା ଲୋପ ପାଇଗଲାଣି, ଅଳ୍ପ ଅଛି। ଉପାର୍ଜନ କରିବାର ଅଧିକାର, ଉପଭୋଗ କରିବାର ଅଧିକାର ଆମ ଶାସ୍ତ୍ର ଗୃହସ୍ଥ ଆଶ୍ରମକୁ ଦେଇଛି ଏବଂ ତା ସାମ୍ନାରେ ବି କର୍ତ୍ତବ୍ୟ ରଖିଛି। ଏଇଠି ସରି, ସରି। ବର୍ତ୍ତମାନ ଶେଷରେ କଣ କୁହାଯାଉଛି? ସେ କଥା ଏଇ ଯୋଉ 14ଟା କୁହାଗଲା, କେତେଟା କୁହାଗଲା? 14ଟା। ଶେଷରେ ଆମେ ଗଣିବା 14ଟା କଣ କଣ। 14ଟା କୁହାଗଲା, ଏ 14ଟା ଯାକ ଭିତରେ ଇମ୍ପୋର୍ଟାଣ୍ଟ କୋଉଟା? ଇମ୍ପୋର୍ଟାଣ୍ଟ କୋଉଟା? 14ଟା ତ ଆମେ ଦେଖିଦେଲୁ, ଏଥିରେ ଇମ୍ପୋର୍ଟାଣ୍ଟ କୋଉଟା? ତାପରେ ନେକ୍ସଟ, ସତ୍ୟମ ଇତି ସତ୍ୟବଚଃ ରଥିତରଃ, ସତ୍ୟମ ଇତି ସତ୍ୟବଚଃ ରଥିତରଃ। ଜଣେ ଋଷି ଥିଲେ, ତାଙ୍କ ନାଁ ହଉଛି ସତ୍ୟବଚ, ସତ୍ୟବାଦୀ, ଏ ସତ୍ୟ କଥା କୁହେ। କିନ୍ତୁ ତାଙ୍କ ନାଁ ହଉଛି ସତ୍ୟବଚ। ସେ ରଥିତର ବଂଶରେ ଉତ୍ପନ୍ନ ହେଇଥିଲେ। ରଥିତର ବଂଶରେ ଉତ୍ପନ୍ନ ହେଇଥିବା ସତ୍ୟବଚ ଋଷି କହିଲେ, 14ଟା ଯାକ ଭିତରୁ ଯଦି ଗୋଟାକୁ ତମେ ଭାବିବ ଇମ୍ପୋର୍ଟାଣ୍ଟ, ସେ ହଉଛି ସତ୍ୟ। ୟତ୍ ପ୍ରମାଣ ଅବଗତମ ତତ୍ ସତ୍ୟମ, ୟତ୍ ଭୂତ ହିତମ ତତ୍ ସତ୍ୟମ। ଏକ ନମ୍ବର ହଉଛି ସତ୍ୟ। କିଏ କହିଲେ? ସତ୍ୟମ ଇତି ସତ୍ୟବଚାରଥିତରଃ। ଯଦି ମୋ ଜୀବନର ଆଧାର ହେଲା ସତ୍ୟ, ଟ୍ରୁଥ, ଯଦି ମୋ ଜୀବନର ଆଧାର ହେଲା ସତ୍ୟ, ସତ୍ୟ ମାନେ ୟତ୍ ପ୍ରମାଣ ଅବଗତମ, ପ୍ରମାଣ ମାନେ ଆଖି, କାନ, ନାକ, ଜିଭ, ଚର୍ମ। ଯଦି ମୁଁ କୌଣସି ଜିନିଷକୁ ଠିକ ଭାବରେ ନ ଜାଣିଛି, ତାହାକୁ ମୁଁ କହିବି। ଯଦି କହିବା ଦ୍ଵାରା ମୁଁ ଜାଣିଛି, କିନ୍ତୁ କହିବା ଦ୍ଵାରା ଯଦି ଅନ୍ୟର ହିତ ହଉନି, ତାହେଲେ ବି ମୁଁ କହିବି ନାହିଁ। ସତ୍ୟମ ବଦ, ପ୍ରିୟମ ବଦ, ହିତମ ବଦ, ମିତମ ବଦ, ଚାରିଟା ଜିନିଷକୁ ଧ୍ୟାନ ଦେଇ କଥାବାର୍ତ୍ତା କରିବା ଉଚିତ, ନହେଲେ ନୀରବ ରହିବାଟା ଭଲ। ଅବିଚାର୍ଯ୍ୟମ ନ ବକ୍ତବ୍ୟମ, ବିଚାର୍ଯ୍ୟମ ସୁବକ୍ତବ୍ୟମ, ୟତ୍ର କିଞ୍ଚିତ ତତ୍ରୈବ ବକ୍ତବ୍ୟମ, ୟତ୍ରକ୍ତମ ସଫଳମ ଭବେ। ଦେଖନ୍ତୁ ଆମ ଋଷିମାନେ କେମିତି କହିଲେ, ଅବିଚାର୍ଯ୍ୟମ ନ ବକ୍ତବ୍ୟମ, ବିନା ବିଚାରରେ କୁହନ୍ତୁ ନାହିଁ। ତାହେଲେ କହିବି କେମିତି? ନା ବିଚାର୍ଯ୍ୟମ ସୁବକ୍ତବ୍ୟମ, ସୁବିଚାର୍ଯ୍ୟମ, ଭଲ ଭାବରେ ବିଚାର କରିକିରି କୁହନ୍ତୁ। ଆମ ଋଷି କହିଲେ କ୍ରୋଧ କରିବା ବି ଭୁଲ ନୁହେଁ, କିନ୍ତୁ ଠିକ ଜାଗାରେ, ଠିକ ସମୟରେ, ଠିକ ପାତ୍ରରେ, ଠିକ ମାତ୍ରାରେ, ତାହେଲେ କ୍ରୋଧ ଦ୍ଵାରା ବି ଜଣଙ୍କର ଉପକାର ହବ।
କେତେ ଜଣ ଆଜ୍ଞା ଏମିତି ରାଗି ପାରୁଛନ୍ତି ଆଜ୍ଞା? Right time, right place, right way, right word. ସତ୍ୟମ କଣ? 17 ଅଧ୍ୟାୟରେ ଭଗବାନ କହିଲେ ଅନୁଦ୍ବେଗ ସତ୍ୟମ ପ୍ରିୟମ ହିତମ ମିତମ। ଏଇଭଳିଆ ଜୀବନ କଣ? ଏକରେ ସତ୍ୟ ହେଇଥିବ, ଦ୍ୱିତୀୟରେ ହିତମ ହେଇଥିବ। ଯଦି ଅନ୍ୟ ଦ୍ଵାରା କିଛି ଲାଭ ନାହିଁ, ମୁଁ ରାସ୍ତାରେ ଆସିଲା ବେଳକୁ ମୁଁ ଚଢିଗଲି, ପିମ୍ପୁଡିଟା ମରିଗଲା, ମୁଁ କଣ ବୁଲିକି ସମସ୍ତଙ୍କୁ କହିବି ଏଟା ସତ କଥା? କଣ ଲାଭ ହବ ଏଟା ଦ୍ଵାରା? ଏକରେ ସତ୍ୟମ, ଦ୍ୱିତୀୟରେ ହିତମ, ତୃତୀୟରେ ମିତମ। ମିତ ମାନେ ଯେତିକି ଦରକାର ସେତିକି। ସତ୍ୟମ ପ୍ରିୟମ। ଆଜ୍ଞା ମୁଁ ତ ଟିକେ ସିଧା ସିଧା ଲୋକଟା, ଆଉ ମୁଁ ତ ଯାହା ଦେଖିକି କହିଦେବି, କାହିଁକି ତୁ କହିବୁ? ମନା କରାହେଇଛି ଶାସ୍ତ୍ରରେ, ଅପ୍ରିୟ ସତ୍ୟ କଥା କୁହାଯାଏ ନାହିଁ। ଆମେ ବସିଛେ, ଗୋଟେ ସାପ ପଶିଗଲା ଭିତରେ, ଜଣେ ସାପଟାକୁ ବାଡେଇବା ପାଇଁ ଆସୁଛି, ଆମେ କଣ ତାକୁ କହିଦେବା ସାପଟା ଇଆଡେ ଯାଇଛି? ସତ୍ୟମ ପ୍ରିୟମ ହିତମ ମିତମ କହଇ ସତ୍ୟ ପ୍ରିୟ ବଚନ ବିଚାର। ଏଇଭଳି ଭାବରେ ଜଣେ ଋଷି କହିଲେ ଯେ ଏଥିରୁ ସତ୍ୟଟା ହଉଛି ଏକ ନମ୍ବର। ତାପରେ ନେକ୍ସଟ, ତପୋ ଇତି ତପୋ ନିତ୍ୟ ପୁରୁ ପୌରୁଷିଷ୍ଠି। ଆଉ ଜଣେ ଋଷି ଥିଲେ, ତାଙ୍କ ନାଁ ହେଲେ ପୌରୁଷିଷ୍ଠି ଋଷି। ଗୁରୁ କହୁଛନ୍ତି, ଆଚାର୍ଯ୍ୟ କହୁଛନ୍ତି, ଦେଖେ ଜଣେ ଋଷି କହିଲେ ସତ୍ୟଟା ହଉଛି ଏକ ନମ୍ବର। ତପୋ ନିତ୍ୟ ଋଷି ପୌରୁଷିଷ୍ଠି କହିଲେ ତପସ୍ୟାଟା ହଉଛି ଏକ ନମ୍ବର। ତପସ୍ୟା ମାନେ କଣ? କଷ୍ଟ କରିବାର ବୃତ୍ତି, କଷ୍ଟ ସହିବାର ବୃତ୍ତି। ଯିଏ କଷ୍ଟ ନ କରେ, ଯିଏ କଷ୍ଟ ନ ସହିଲେ, ବିଦୁର ନୀତିରେ ବଡ ସୁନ୍ଦର ଭାବରେ କୁହାଯାଇଛି। କଣ ଶ୍ଲୋକଟା ମନରେ ସ୍ମରଣ ହଉନି, ତାର ସାରାଂଶ ହଉଛି ଯଦି ଜଣେ ଏଇଭଳିଆ ଜୀବନ ଯାପନ କରେ, ବିଦୁର କଲେ ଏଭଳିଆ ଲୋକକୁ ଦଣ୍ଡ ଦବା ଉଚିତ। ସ୍ମରଣ ହଉନି, ତାକୁ କାହିଁ ଯୁଦ୍ଧ କରିବା ତା ସହିତ। ସେ କହିଲେ ତପ ସହିବାର ଶକ୍ତି, ଲର୍ନ ଟୁ ଟଲରେଟ। ନେକ୍ସଟରେ 3 ନମ୍ବରରେ ଶେଷ କୁହାଗଲା, ସ୍ୱାଧ୍ୟାୟ ପ୍ରବଚନ ଏବେଇତି ନାକ ମୌଦ୍ଗଲ୍ୟ। ମୁଦ୍ଗଳଙ୍କର ପୁତ୍ର ନାଁ ହେଲା ନାକ ଋଷି। ସେ କହିଲେ ଏ ସବୁର ଆଧାର ଶିଳା ହଉଛି ସ୍ୱାଧ୍ୟାୟ ଆଉ ପ୍ରବଚନ। ଯଦି ସ୍ୱାଧ୍ୟାୟ ରହିଲା, ପ୍ରବଚନ ରହିଲା, ତପସ୍ୟା ବି ଠିକ ଠାକ ହେଇଯିବ। ଯଦି ସ୍ୱାଧ୍ୟାୟ ଏବଂ ପ୍ରବଚନ ଠିକ ହେଲା, ଶମ ବି ଠିକ ହେଇଯିବ। ଯଦି ସ୍ୱାଧ୍ୟାୟ ଏବଂ ପ୍ରବଚନ ରହିଲା, ଦମ ବି ଠିକ ହେଇଯିବ। ତେଣୁ ଏଇ ଦିଟା ହଉଛି ଇମ୍ପୋର୍ଟାଣ୍ଟ। ସ୍ୱାଧ୍ୟାୟ ମାନେ ଲର୍ଣ୍ଣିଂ, ପ୍ରବଚନ ମାନେ ସେୟାରିଂ। ତେଣୁ ଏପରି କୌଣସି ଦିନ ବିତି ନ ଯାଉ ଯୋଉ ଦିନ ମୁଁ କିଛି ସ୍ୱାଧ୍ୟାୟ ନ କରିଛି। ଏପରି କୌଣସି ଦିନ ବିତି ନ ଯାଉ ଯୋଉ ଦିନ ମୁଁ କିଛି ସେୟାରିଂ ନ କରିଛି। ତାମାନେ କଣ ଶାସ୍ତ୍ର କହୁଛନ୍ତି ଯେ ଏଇଭଳିଆ ଆମର ଫ୍ରେଣ୍ଡ ସର୍କଲ ରହିବା ଦରକାର ଯୋଉଠି ମୁଁ ଶାସ୍ତ୍ରକୁ ସେୟାର କରିପାରୁଥିବି। ଏଥିରେ ଉପନିଷଦରେ ଋଷି ଏ କଥା କହିଛନ୍ତି, ରାମଚରିତ ମାନସରେ ଋଷି ଏ କଥା କହିଛନ୍ତି। କଣ ରାମଚରିତ ମାନସରେ କୁହାହେଇଛି? ହୋଇ ନ ବିଷୟ ବିରାଗ ଭବତ ଭବନ ବସତ ଭା ଚୌଥାପଣ। ଜୀବନଟା ବୃଥା ହେଇଗଲା। ଜୀବନର ଚତୁର୍ଥ ଅବସ୍ଥା ଆସିଲେ ମଧ୍ୟ ମନରେ ବୈରାଗ୍ୟ ଆସିଲାନି। ଭାଗବତରେ କୁହାଗଲା ବୟସ ତୃତୀୟ ପ୍ରାପତେ ବନେ ଚଳିବ ତପ ଅର୍ଥେ। ଓଡିଆ ଭାଗବତ, ବୟସ ତୃତୀୟ ପ୍ରାପତେ ବନେ ଚଳିବ ତପ ଅର୍ଥେ। ତେଣୁ ଦେଖନ୍ତୁ 52, 51, 52, 53, 54, 55, 56, ଏଠି ସବୁ ବନ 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 ମାନେ ବାନପ୍ରସ୍ଥ। ତପୋ ସିଦ୍ଧି ତତ୍ସିଦ୍ଧି ତତ୍ସିଦ୍ଧି ତତ୍ସିଦ୍ଧି, ଇଏ ହେଲା ନବମ ପ୍ରଭୁଙ୍କର କୃପାରୁ, ଶାସ୍ତ୍ର ପରମ୍ପରାର କୃପାରୁ, ଆଚାର୍ଯ୍ୟ ପରମ୍ପରାର କୃପାରୁ ଆମେ ନବମ ଅଧ୍ୟାୟକୁ ଅଧ୍ୟୟନ କରିଲେ। ତାପରେ ଆସନ୍ତାକାଲି ଆମେ ଏକାଦଶ ଅନୁବାକକୁ ଅଧ୍ୟୟନ କରିବା। ଦଶମକୁ ଆମେ ପଢିବାନି। ଏକାଦଶ ଅନୁବାକରେ ଆଉ କିଛି ଅନୁଶାସନ କୁହାଯାଇଛି। ତେଣୁ ଏଇ 14ଟା ଯୋଉ ଦେଖିଲେ, ତାକୁ ଆମେ ଟିକେ ବର୍ଗୀକରଣ କରିବା, ଯୋଉଟା କି ମନେ ରଖିବା ପାଇଁ ସହଜ ହବ। ଋଷି କହିଲେ ପ୍ରଥମ 5ଟା ହଉଛି ଅନ୍ତରଙ୍ଗ ଜୀବନ। ଋତମ, ସତ୍ୟମ, ତପ, ଦମ, ସମ। ଅନ୍ତରଙ୍ଗ ଜୀବନ। ମୋର ଅନ୍ତରଙ୍ଗ ଜୀବନକୁ ଶୃଙ୍ଖଳିତ ଶାସିତ କରିବା ପାଇଁ ଏଇ ପାଞ୍ଚଟା ହେଇଗଲା। ତାପରେ ଅଗ୍ନୟଶ୍ଚ ଅଗ୍ନିହୋତ୍ରଶ୍ଚ, ଏ ଦିଟା ହେଲା ଉପାସନା। ସବୁଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଏବଂ ସବୁଦିନ ସୂର୍ଯ୍ୟ ଅସ୍ତ ପରେ, ଦିଟା ହେଲା ଉପାସନା। ସେ 5, ଇଏ ହେଲା 2, 7। ତାପରେ ଦିଟା ରହିଲା ଅତିଥେୟଶ୍ଚ ମାନୁଷ୍ୟଚ, ଏ ଦିଟା ହେଲା social obligation, my social responsibility, my social responsibility. ତାପରେ ପ୍ରଜା ପ୍ରଜନଶ୍ଚ ପ୍ରଜାପତି, my family responsibility, my family responsibility. ସତ୍ ସନ୍ତାନ, ସନ୍ତାନର ବିବାହ, ସନ୍ତାନ ଯେତେବେଳେ ସନ୍ତାନ ଗ୍ରହଣ କରିସାରିଲା ପରେ turn intelligently from vertical life to horizontal life. ତ୍ୟାଗ, ତପସ୍ୟା, ତିତିକ୍ଷା, ଉପାସନା, ତାପରେ ଲାଷ୍ଟରେ ସ୍ୱାଧ୍ୟାୟ ପ୍ରବଚନ। ଇଏ ସବୁକୁ ମିଶେଇ ଦେଲେ 14ଟା କୁହାଯାଇଛି। ଆସନ୍ତାକାଲି ଆମେ ଏକାଦଶ ଅଧ୍ୟାୟ, ଆଉ 3 ଦିନ ରହିଲା, 12, 13, 14, 3 ଦିନ ଭିତରେ ଆମେ ଏକାଦଶ ଅଧ୍ୟାୟ ସାରିଦବା। ପୁଣି ଆସନ୍ତା ମାସରେ ଆମେ ପୁଣି ଭଗବତ ଗୀତାର 12 ଅଧ୍ୟାୟକୁ ଅଧ୍ୟୟନ। ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଆମକୁ ବଳ ଦିଅନ୍ତୁ, ଆମକୁ ଦିଅନ୍ତୁ ପ୍ରସ୍ଥାନ ତ୍ରୟୀକୁ ଅଧ୍ୟୟନ କରିକିରି ପ୍ରସ୍ଥାନ କରିବା। ମୋର ତ ଇଏ ପ୍ରଥମ ପ୍ରାର୍ଥନା। ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ନିରୋଗୀ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ହରି ଓମ୍, ହରି ଓମ୍, ହରି ଓମ୍। ଆସନ୍ତାକାଲି 3 ଦିନ ରହିଲା ଏକାଦଶ ଅନୁବାଦ।